କରୋନା ନେଇ ଆସିଲା ସାଂଘାତିକ ଖବର। ବିଶ୍ୱର ପ୍ରତି 10 ଜଣରେ ଜଣେ ବ୍ୟକ୍ତି ହୋଇଥାଇପାରନ୍ତି ସଂକ୍ରମିତ। 760 ନିୟୁତ ଲୋକ ସଂକ୍ରମିତ ହୋଇଥିବା ଆକଳନ କଲା WHO। GST ପରିଷଦ ବୈଠକରେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟମାନଙ୍କୁ ଦେବ 20,000 କୋଟିର କ୍ଷତିପୂରଣ ରାଶି। ଏଣିକି 5 କୋଟିରୁ କମ୍ କାରବାର ଥିବା କମ୍ପାନୀ କରିପାରିବେନି ମାସିକ ରିଟର୍ଣ୍ଣ ଫାଇଲ୍। ନାବାଳିକା ଗଣଦୁଷ୍କର୍ମ ପୀଡ଼ିତାଙ୍କୁ କେବେ ମିଳିବ ନ୍ୟାୟ? ଆଜି ନଥିପତ୍ର ଦାଖଲ ପାଇଁ ଓଟିଭି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟ ମହିଳା କମିଶନ। ଗତକାଲି ବି ହାଜର ହୋଇନଥିଲେ ଓଟିଭି ଏମଡି ଜଗି ପଣ୍ଡା, ନିଜ ଜାଗାରେ ପଠାଇଥିଲେ ପ୍ରତିନିଧି। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଘଟଣା, ରାଜ୍ୟରେ ହିଂସାକୁ ଉସୁକାଉଥିବା ଅଭିଯୋଗରେ 19ଟି ମାମଲା ରୁଜୁ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏଡିଜି। ସେପଟେ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ଆପ୍ ସାଂସଦ ସଞ୍ଜୟ ସିଂ। ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର। 6 ଦିନିଆ ଗସ୍ତରେ ଦଳର ସାଂଗଠନିକ ସ୍ଥିତି ଉପରେ କରିବେ ଆଲୋଚନା। ପୁରୀ ପରେ ଜଗତସିଂହପୁର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ, ସ୍ୱାଗତ ପାଇଁ ଦଳର ପ୍ରସ୍ତୁତି। ଫେରିଲା ବର୍ଷା, ବଢ଼ିଲା ବିପଦ। 13 ଜିଲ୍ଲାରେ 2 ଦିନ ଯାଏଁ ବର୍ଷା କରିବ ତାଣ୍ଡବ। ଏପଟେ ଉବୁଟୁବୁ ହେଲାଣି ହୀରାକୁଦ। ତଳ ମୁଣ୍ଡରେ ବନ୍ୟା ଆଶଙ୍କା। ବିପଦ ସଂକେତ ତଳକୁ ଖସୁନି ଜଳକାର ଜଳସ୍ତର। ଆଇପିଏଲ୍ ମୁକାବିଲା, ପୁଣି ଦିଲ୍ ଜିତିଲା ଦିଲ୍ଲୀ। କୋହଲିଙ୍କୁ ହରାଇଲେ ଆୟର। ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ 59 ରନ୍ରେ ବାଜି ମାରି ଟପ୍ରେ ପହଞ୍ଚିଲା ଦିଲ୍ଲୀ। ଆଜି ମୁହାଁମୁହିଁ ହେବେ ମୁମ୍ବାଇ ରାଜସ୍ଥାନ।